ହେଇଗଲା, ବଢ଼ିଆ ଦେଖାଯାଉଛି ପୁଅ। ଆଉ ଟିକେ ୱିଶ୍ କରିଦେ।
Happy Independence Day to all.
ତୁ କହୁନୁ ରେ, କହିପାରୁନି।
ତମରି ଘରେ ଇଣ୍ଡିପେଣ୍ଡେନ୍ସ ତମର।
କହିଦେ। ହଁ, ସ୍କୁଲ ନ ଯାଇକି ଘରେ ଇଣ୍ଡିପେଣ୍ଡେନ୍ସ।
ଯାଇ ପୁରା।
ମୋ କାନକୁ ବି ହବନି।
ହଁ, ହବ, ତାକୁ ହବ। ଏଗୁଡ଼ା ପୋଛା ପୋଛି ହେଇଗଲା, ସେଗୁଡ଼ା ସବୁ ବି କ୍ଲିନ୍ କରିଦେଲି, ଯେଉଁ ଭିତର ଗୁଡ଼ାକ। ଆଉ କେବଳ ଏଇ ଯେଉଁଠି ଠାକୁର ପୂଜା ହେଇକି ବସିଛନ୍ତି, ଏବେ ଉଠେଇବିନି ନା, ତ କାଲି ପୂଜା ପୂର୍ବ।
ଦେଖିକି।
ହଁ, ଏଇଗୁଡ଼ା ହବ ଭଲ।
ତାକୁ ଭାଙ୍ଗି।
ନାଇଁ, ଇଏ ମାନେ ଛୋଟ ଛୋଟ ଗୁଡ଼ା। ନାଇଁ, ବଡ଼ ବଡ଼ ତ। ହଁ, ଏଇଗୁଡ଼ା ତ ହବ।
ଏଇଟା ଆଣିଲି।
ଏଇଗୁଡ଼ା ଭଲ ହବ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ଆଉ ସମସ୍ତଙ୍କୁ, ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା। ତ ଆପଣମାନେ ଭାବୁଥିବେ ମୁଁ ଫାଷ୍ଟରୁ କ'ଣ ଏମିତି ଡଗ୍ମାନଙ୍କୁ ଦେଖେଇକି ଭିଡ଼ିଓ ଷ୍ଟାର୍ଟ କରୁଛି ଇଣ୍ଡିପେଣ୍ଡେନ୍ସ ଡେରେ। ଆକ୍ଚୁଆଲି ସେଇଆ କଥା ନୁହେଁ, ଏଇଟା ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ଏଇଟା ହେଉଛି ଭିଡ଼ିଓ ଥିଲା କାଲି ରାତିର, ରାତି 10:30, 10:45 ଖଣ୍ଡ ବେଳେ ମୁଁ ଆସିକି ଏମାନଙ୍କ ପାଖରେ ବସିଥିଲି। ତ ବହୁତ ମାନେ ହେଭି ହେଭି ଲାଗୁଥିଲା ମାଇଣ୍ଡ, ତ ଏମାନଙ୍କ ପାଖରେ ବସିଲା ପରେ ଟିକେ ରିଲାକ୍ସ ଲାଗିଲା ମୋତେ। ତ ମୁଁ ଆସିକି ବସିଥିଲି, ତ ସେ ଭିଡ଼ିଓ ବି ବନେଇଥିଲି, କହିକି ବନେଇଥିଲି, ବଟ୍ ମୁଁ ଭଏସ୍ ଓଭର୍ ଏଠି ଦେଇଦେଉଛି, କାହିଁକିନା କିଛି କଥା ନା ସେୟାର କଲେ ଭଲ ଲାଗେ, ମାଇଣ୍ଡଟା ହାଲକା ଲାଗେ। ଯେହେତୁ ଆପଣମାନେ ବି ମୋର ଫ୍ୟାମିଲି, ମୋର ଫିଲିଙ୍ଗସ୍ କିଛିଟା ସେୟାର କରିବି ଆପଣମାନଙ୍କୁ। ତ ମୁଁ ଅପସେଟ୍ ଆକ୍ଚୁଆଲି ଅଛି, ଯେଉଁମାନେ ଦିଲ୍ଲୀ NCR, ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଦିଲ୍ଲୀ NCRରୁ ଡଗ୍ସମାନଙ୍କୁ, ସବୁ ଷ୍ଟ୍ରେ ଡଗ୍ମାନଙ୍କୁ ସେଲ୍ଟରକୁ ପଠାଇବା ପାଇଁ। ତ ସେଇଟା ହିଁ ଟିକେ ମାନେ ମୋତେ ମାନେ ହଁ, ଆପଣମାନେ ଭାବିବେ କି ମୁଁ ତ ସେଠି ନାହିଁ, ଏଠି ଅଛି, ଦିଲ୍ଲୀରେ ନାହିଁ, ଭୁବନେଶ୍ୱର ଅଛି, ମୁଁ କାହିଁକି ଏ କଥା କହୁଛି। ତ ଏଇଟା ସେଠି ଲାଗୁ ହେଇଛି ନିୟମ, ଭୁବନେଶ୍ୱରରେ ଲାଗୁ ହେବନି ବୋଲି ସେମିତି ବି କିଛି ମାନେ ନାହିଁ। ମେ ବି ସାରା ଇଣ୍ଡିଆରେ ବି ଲାଗୁ ହେଇପାରେ କି ପୁରା ଷ୍ଟ୍ରେ ଡଗ୍ ଫ୍ରି ସିଟି କରିବା ପାଇଁ ଭୁବନେଶ୍ୱରକୁ, ଯେମିତି ଦିଲ୍ଲୀକି କରାହେଉଛି। ତ ବଟ୍ ଏଇଟା କେତେ ଦୂର ଠିକ୍, ସେଇଟା ମୁଁ ଭାବୁଛି। କିଛି ମାନେ ମୋତେ ଲାଗୁଛି କି ଅନଫେୟାର ହିଁ ହେଉଛି। ମୋତେ କ'ଣ, ମୋ ମାନେ ଯେଉଁମାନେ ୟା ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ଆନିମଲ୍ସମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ଏମାନଙ୍କ ସହିତ ନିଜକୁ ରିଲେଟ୍ କରିପାରନ୍ତି ଆଉ ନିଜର ଫିଲିଙ୍ଗସ୍ ସେମାନଙ୍କ ସହିତ ସେୟାର କରିପାରନ୍ତି, ସେମାନେ ହିଁ ନିହାତି ଫିଲ୍ କରିପାରୁଥିବେ। ଏଇଟା ନିହାତି ଅନଫେୟାର କାମ ହିଁ ହେଉଛି। ଆକ୍ଚୁଆଲି ଏମାନଙ୍କର ଭୁଲ କ'ଣ? କ'ଣ ଅପରାଧ ଏମାନଙ୍କର ହେଇଗଲା? କ'ଣ ଏମାନେ କଥା ନ କହିପାରୁଥିବା ପଶୁ କ'ଣ ଏତେ ବଡ଼ ଅପରାଧ କରିଦେଲେ ଯେ ଆମେମାନେ ସେମାନଙ୍କ ଜାଗାରୁ, ସେମାନେ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁ ଗଳିରେ ସେମାନେ ଜନ୍ମ ହୋଇଛନ୍ତି, ଯେଉଁ ରାସ୍ତା, ଯେଉଁ ଗଳିକୁ ସେମାନେ ନିଜ ଘର ଭାବୁଛନ୍ତି, ଯେଉଁ ପିଣ୍ଡା ତଳ ପିଣ୍ଡା ଉପରକୁ ସେମାନେ ନିଜ ଜାଗା ଭାବୁଛନ୍ତି, ସେ ଜାଗାରୁ ଆମେ ତାଙ୍କୁ, ତାଙ୍କ ନିଜ ଜାଗାରୁ ଆମେ ତାଙ୍କୁ ହଟେଇ ଦେଉଛନ୍ତି? ତ ଏଇ କୋଶ୍ଚିନ୍ଟା ନା ମୋର ଆପଣମାନଙ୍କୁ ଆଉ ଯେଉଁମାନେ ଏଇ ଡଗ୍ମାନଙ୍କର ଏଗନେଷ୍ଟରେ, ସେ ଯେଉଁ ମାନେ ଏଗନେଷ୍ଟରେ ଏଇଥିପାଇଁ କହୁଛି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍କୁ, ଏଇ ରୁଲ୍କୁ ଯିଏ ସପୋର୍ଟ କରୁଥିବ, ଅବଭିୟସଲି ସେ ଡଗ୍ମାନଙ୍କ ଏଗନେଷ୍ଟରେ ହିଁ ଥିବ। ତ କ'ଣ ପାଇଁ ଏମାନଙ୍କୁ ଏତେ ବଡ଼ ପନିସମେଣ୍ଟ ମିଳୁଛି? କ'ଣଟା ଅପରାଧ ଏମାନେ କଲେ? ମାନେ ଗୋଟେ ଡଗ୍ ଯଦି ଦୁଇ ତିନିଟା ଡଗ୍ କାମୁଡ଼ିବା, ଯେଉଁମାନେ ବି କାମୁଡ଼ୁଛନ୍ତି, ବହୁତ ଜଣ କହିବେ କି ଆମକୁ କାମୁଡ଼ୁଛନ୍ତି, ଆମ ଛୁଆଙ୍କୁ କାମୁଡ଼ୁଛନ୍ତି। ତ ବହୁତ ରେୟାର କେସ୍ରେ ସେମିତି ହୁଏ, ମାନେ ଯେଉଁ ଡଗ୍ ନିହାତି ପାଗଳା ହେଇଯାଇଥିବ କି ଯେଉଁ ଡଗ୍ ଭୋକିଲା ଥିବ, ତାକୁ ଭୋକ ଲାଗୁଥିବ, ଆଉ ଯେଉଁମାନେ ମାନେ ଯେଉଁମାନଙ୍କ ମାଇଣ୍ଡ ମାନେ ଆଙ୍ଗଜାଇଟିରେ ଥିବେ, ସେମାନେ ନିହାତି କାମୁଡ଼ିବେ। ଆଉ ତା ମାନେ ନୁହଁ ଯେ ଆମେ ସେଇମାନଙ୍କର ପନିସମେଣ୍ଟ ଆମେ ସବୁ ତାଙ୍କର ଯେତେ ବି ଅଛନ୍ତି, ତାଙ୍କର ଡଗ୍, ପୁରା କୁକୁର ଜାତିକୁ ଆମେ ସେଇ ପନିସମେଣ୍ଟ ଦେଇଦେବା ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ। ମଣିଷମାନେ ବି ତ ସେୟା କରୁଛନ୍ତି ନା। ମଣିଷମାନେ ମାନେ ଇଭେନ୍ କି ବୁଢ଼ୀ ଲୋକକୁ ଛାଡ଼ୁନାହାନ୍ତି କି ଜନ୍ମ ହେବା ଛୁଆକୁ ଛାଡ଼ୁନାହାନ୍ତି କି ରୋଡ଼ରେ ବୁଲୁଥିବା ପାଗଳକୁ ବି ଛାଡ଼ୁନାହାନ୍ତି, ପାଗଳିକି ବି ଛାଡ଼ୁନାହାନ୍ତି। ଆଜିକାଲି ପୁଅମାନେ ପୁଅମାନଙ୍କୁ ବି ଛାଡ଼ୁନାହାନ୍ତି, ତ ପାଗଳ କହିବା ବି କିଛି ଭୁଲ ହେବନି, ପାଗଳ ପାଗଳଙ୍କୁ ବି ଛାଡ଼ୁନାହାନ୍ତି। ତ ତା ମାନେ କ'ଣ ଆମେ ସବୁ ପୁଅ ପିଲାଙ୍କୁ ଭୁଲ ବୁଝୁଛନ୍ତି କି? ସବୁ ପୁଅ ପିଲାଙ୍କୁ ନେଇକି ଆମେ ଜେଲରେ ପକାଇ ଦେଉଛନ୍ତି କି? ଏଇଟା ତ ହେଉନି ନା। ତ କେତେ ଜଣ କୁକୁରମାନଙ୍କର ଦୋଷ ପାଇଁ, କେତେ ଜଣଙ୍କ କୁକୁରମାନଙ୍କର ଭୁଲ ପାଇଁ ଆମେ ସମସ୍ତଙ୍କୁ କାହିଁକି ପନିସମେଣ୍ଟ ଦେବା? ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, କ'ଣ ପାଇଁ, କେଉଁ କେଉଁ ମାନେ ଆଟଲିଷ୍ଟ ତ ମଣିଷ ହେଇକି ତ ମାନେ ମାନବିକତା ରଖିବା ଦରକାର। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହ୍ୟୁମାନିଟି ତ ନିହାତି ରହିବା ଦରକାର। ଆଉ ଆଜିକାଲି ତ ଛୁଆମାନେ ହିଁ ବେଶୀ, ମାନେ ମୁଁ ବହୁତ ଥର ଦେଖିଛି, ଛୁଆମାନେ ହିଁ ବେଶୀ ଟର୍ଚର୍ କରୁଛନ୍ତି ଡଗ୍ମାନଙ୍କୁ, ମାନେ ଏଇ ଆନିମଲ୍ସମାନଙ୍କୁ ବେଶୀ। ବିଲେଇ, ଖାଲି ଡଗ୍ ନୁହଁ, ବିଲେଇ ବି ଏଥିରେ ଆସୁଛି, ଗାଈ ବି ଏଥିରେ ଆସୁଛି, ବହୁତ ସାରା ଆସୁଛନ୍ତି। ଯେତିକି ବି ଷ୍ଟ୍ରେ ଆନିମଲ୍ସ ଅଛନ୍ତି ସମସ୍ତଙ୍କୁ। ଇଭେନ୍ କି ତା ମା, କୁକୁରର ମା ବସିଥିବ, ତାର ଛୁଆମାନଙ୍କୁ ଆଣିକି ଛୁଆମାନେ, ମଣିଷ ଛୁଆମାନେ କ'ଣ କରୁଛନ୍ତି କି ମାନେ ପଲିଥିନରେ ପୂରେଇକି, ନହେଲେ ଅଖା ଭିତରେ ପୂରେଇକି, ନହେଲେ କପଡ଼ାରେ ପୂରେଇକି ସେମାନଙ୍କୁ ବୁଲେଇ ବୁଲେଇକି ପିଟି ଦେଉଛନ୍ତି।
ଏଇଟା କେଉଁ ମା ଧୈର୍ଯ୍ୟ ଧରିକି ରହିବ? ଆମେ ତ ମଣିଷ ନା, ଆମେ ବି ତ ମଣିଷ ହେଇକି କାମୁଡ଼ି ପକେଇବା ଆମ ଛୁଆକୁ ଯଦି କିଏ ଏମିତି କରିବ। ଆଉ ସେ ତ କୁକୁର, ଓଭିୟସଲି କାମୁଡ଼ିବ। ସେ ତ ତୁମକୁ ଅଟକେଇକି ପଚାରିବନି ନା, କାହିଁକି ମୋ ଛୁଆକୁ ଏମିତି କଲ? ଆଉ ସେଇଠି ଭୁଲଟା ଭୁଲ ଦେଖାଯିବ ଡଗ୍ ମାନଙ୍କର କି ମୋ ଛୁଆକୁ ସେ କାମୁଡ଼ିଲା, କିନ୍ତୁ ଏଇଟା କେହି କହିବେନି କି ତା ଛୁଆକୁ ଏଇ ପିଟିକି ମାରି ଦେଇଛି ବୋଲି ପଥରରେ। ଏଇଟା ହେଉଛି ମଣିଷର ନେଚର୍। ଆଉ ମାନେ ମ୍ୟାକ୍ସିମମ୍ କୁକୁର ଖଣ୍ଡିଆ ମଣ୍ଡିଆ ହେଇ ବୁଲୁଛନ୍ତି, ଯେଉଁମାନେ ଦେଖିଥିବେ, ମାନେ କାହା ଲାଙ୍ଗୁଡ଼ରେ ବାଣ ମାରି ଦେଉଛନ୍ତି, କାହା ପାଟିରେ ବାଣ ଲଗେଇ ଦେଉଛନ୍ତି, କାହାକୁ ଏସିଡ଼୍ ପକାଇ ଦେଉଛନ୍ତି, କାହାକୁ ଗରମ ପାଣି ପକାଇ ଦେଉଛନ୍ତି, କାହାକୁ ଗରମ ତେଲ ପକାଉଛନ୍ତି। ଏମିତି ଯଦି ଆମେ ଏମିତି ଯଦି କରିବା, ଟେକାପଥର ପକାଇବା, ତ ଓଭିୟସଲି ସେ କାମୁଡ଼ିବ ହିଁ ନା। ଆଉ ସେ କ'ଣ କରିପାରିବ? ସେ ନେଇକି ଆପଣଙ୍କୁ ପୋଲିସ ଷ୍ଟେସନରେ ବସେଇବ ନା କୋଶ୍ଚିନ୍ କରିବ ନା କମ୍ପ୍ଲେନ୍ କରିବ କାହା ପାଖରେ ଯାଇକି ମୋତେ ଏମିତି କାହିଁକି କଲ ବୋଲି? ସେ ଓଭିୟସଲି କାମୁଡ଼ିବ। ତା ପାଖରେ ଗୋଟିଏ ମାତ୍ର ବାଟ, ସେ କାମୁଡ଼ିବ, କାମୁଡ଼ିବ, ନହେଲେ ଭୁକିବ, ଡରେଇବ, ଏହା ହିଁ କରିବ। ବହୁତ ଗାଡ଼ି ଯେଉଁ ବାଇକ୍ ସବୁ ଯାଉଛି, କୁକୁରମାନେ ତା ପଛରେ ଗୋଡ଼ଉଛନ୍ତି। କିଛି ଜଣ ନର୍ମାଲି ଖାଲି ବି ଗୋଡ଼ାନ୍ତି, ଆଉ କିଛି ଜଣ ବି ଆମେ ତାଙ୍କ ଭିତରେ ଆମେ ଜାଣିଛନ୍ତି ତାଙ୍କ ସହିତ କ'ଣ ଘଟିଛି। ମେ ବି ତାକୁ କ'ଣ କେଉଁ ବାଇକ୍ ବାଲା ଡରେଇଥିବ। ଆଜିକାଲି ତ ବହୁତ ସେମିତି ବି ମାନେ ଡରଉଛନ୍ତି। ପିଲାମାନେ ବାଇକ୍ ଚଲାଉଥିବେ, ତାଙ୍କ ପାଖକୁ ଟିକେ ମାଡ଼ିଯିବେ, ଯେମିତି ସେମାନେ ଡରିକି ଚମକିକି ଉଠି ପଡ଼ିବେ। ସେମାନେ ଅବଭିୟସଲି ଭୁକିବେ, ପଛେ ପଛେ ଗୋଡ଼େଇବେ। ତାଙ୍କରି ବଂଶ ଭିତରେ କାହା ଛୁଆକୁ, କାହା ଭଉଣୀକୁ, କାହା ବାପାକୁ, କାହା ଭାଇକୁ ତ ସେ ଗାଡ଼ି ମାରି ଦେଇଥିବ, ଯେଉଁଥିପାଇଁ ସେମାନଙ୍କୁ ଗାଡ଼ି ପଛରେ ଗୋଡ଼ଉଛନ୍ତି। ତ ବହୁତ ଜିନିଷ ଅଛି। ଆମେ ସେମାନେ କଥା ସିନା କହିପାରୁନାହାନ୍ତି, ବଟ୍ ସେମାନେ ଫିଲ୍ କରିପାରୁଛନ୍ତି। ତ ମାନେ ମଣିଷ ନିହାତି ନିଜର ମାନବିକତା, ନିଜର ବୁଦ୍ଧି ନିହାତି ଲଗେଇବା କଥା। ଏତେ ଅନସୋସିଆଲ୍ ହେବା କଥା ନୁହଁ, ଏତେ କ୍ରୁଏଲିଟି ଦେଖେଇବା କଥା ନୁହଁ, ଆଟଲିଷ୍ଟ ଏଇମାନଙ୍କ ପ୍ରତି। ଭଗବାନ ତ ଏମାନଙ୍କୁ ଭଲ ପାଉଛନ୍ତି, ଆମେ କିଏ ନ ଭଲ ପାଇବା ପାଇଁ? ଆଉ ଯେତିକି ଲୋକ କୁକୁର କାମୁଡ଼ାରେ ନ ମରୁଛନ୍ତି ନା, ତାଠୁ ଅଧିକା ଲୋକ ମରୁଛନ୍ତି ବୋଧେ ରୋଡ଼ ଆକ୍ସିଡେଣ୍ଟରେ। ତା ମାନେ କ'ଣ ଆମେ ଗାଡ଼ି ଚଲେଇବା ବନ୍ଦ କରିଦେଉଛନ୍ତି ନା ରାସ୍ତାରେ ଚାଲିବା ବନ୍ଦ କରିଦେଉଛନ୍ତି? ତାଠୁ ଅଧିକା ଲୋକ ମରୁଛନ୍ତି ଏୟାର ପଲ୍ୟୁସନରେ। ଆଉ ବହୁତ ଲୋକ ମରୁଛନ୍ତି ମାନେ ଖରାପ ପାଣି ପିଇକି, ଖରାପ ଖାଦ୍ୟ ଖାଇକି। ଆଉ କିଛି ଜଣ ନିଜ ନିଜ ଭିତରେ ମଣିଷ ମଣିଷ ହଣା ହଣା କଟା ହେଇକି ମରିଯାଉଛନ୍ତି। ତେଣୁ ସବୁର ଟାର୍ଗେଟ୍ ହେଉଛି ଡଗ୍, ସବୁ ଜିନିଷର ସମାଧାନ ହେଉଛି ଡଗ୍। କାହିଁକିନା ଆମେ ହେଉଛି ମଣିଷ। ଆମେ ଡଗ୍ମାନଙ୍କୁ ପଠାଇଦେଲେ, ଆମ ହାତରେ ପାୱାର ଅଛି, ସେମାନେ କଥା କହିପାରୁନାହାନ୍ତି। ଆମେ ସେମାନଙ୍କୁ ଟର୍ଚର୍ କଲେ, ସେମାନଙ୍କୁ ମାନେ ମାରିଦେଲେ ମାସଲି, ଆମେ ସବୁ ଜିନିଷର ଆମର ସଲ୍ୟୁସନ୍ ହେଇଯିବ। ଏହା ହିଁ ଆମର ବୁଦ୍ଧି, ଏଇଟା ହିଁ ଆମର ହ୍ୟୁମାନିଟି, ଆଉ ଏଇଟା ଆମର ପାୱାର। ଆମ ହାତରେ ପାୱାର ଅଛି ନା, ଆମେ ସେମାନଙ୍କୁ ବାନ୍ଧିକି ନେଇକି ଗୋଟେ ଜାଗାରେ ପକାଇ ଦେଇପାରିବା। ଆଉ ଅଲ୍ଟିମେଟଲି କ'ଣ ହେବ? ସେଗୁଡ଼ାକ ସବୁ ସେଲ୍ଟର ତ ନାହିଁ ନା, ମାନେ ଡଗ୍ ମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ଆସୁଛି, ତାକୁ ବି ଲୋକ ଖାଇଦେଉଛନ୍ତି। ଯାହା ଥ୍ରୋରେ ଆସୁଛି ସେ ଖାଇଦେଉଛି। ସେମାନଙ୍କୁ ଭ୍ୟାକ୍ସିନେସନ୍ ତ ଦେଇପାରୁନାହାନ୍ତି ଯେଉଁଟା ସେମାନଙ୍କ ପାଇଁ ପ୍ରୋଭାଇଡ଼ କରାହେଉଛି। ଆଉ ସେମାନଙ୍କୁ ନେଇ ସେଲ୍ଟରରେ ରଖିବେ? କୌଣସି ସେଲ୍ଟରରେ ରଖିବେନି। ଅଲ୍ଟିମେଟଲି ମାସଲି ସେମାନଙ୍କୁ ନେଇକି କିଲ୍ କରିବେ। ମାସଲି ମର୍ଡ଼ର କରିକି ତାଙ୍କର ଯେଉଁ ମାଂସ ବାହାରିବ, ସେ ଆମରି ପେଟକୁ ହିଁ ଯିବ। କେତେବେଳେ ମୋମୋରେ ମିଶିବ, କେତେବେଳେ ବିରିୟାନୀରେ ମିଶିବ, କେତେବେଳେ ଚାଉମିନରେ ମିଶିବ। ଆଉ ସବୁ ଆମେମାନେ ହିଁ ଖାଇବା, କାହିଁକିନା ଆମେମାନେ ମଣିଷ। ଆମମାନଙ୍କର ହାତରେ ପାୱାର ଅଛି, ଆମେମାନେ ସବୁ ଆମର ବହୁତ ବୁଦ୍ଧି ଅଛି, ଆମେ ସବୁ ଜିନିଷ କରିପାରନ୍ତି, କାହିଁକିନା ଆମେ ମଣିଷ। ଆମେ ମଣିଷ, ଆମେ ସମସ୍ତଙ୍କୁ ଟର୍ଚର୍ କରିପାରିବା। ଆମେ ନିଜେ କେଉଁ ପଶୁପକ୍ଷୀକୁ ଖାଇବାକୁ ଦେବାନି କି ଯେଉଁମାନେ ବି ଖାଇବାକୁ ଦେଉଥିବେ ତାଙ୍କୁ ଆମେ ବିରୋଧ କରିବା, କାହିଁକିନା ଆମେ ମଣିଷ। ଆକ୍ଚୁଆଲି ନା, ମୁଁ ବହୁତ ମାନେ ଦୁଃଖରେ ଏସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି, ଆପଣମାନଙ୍କୁ କହୁଛି। ଆପଣମାନେ ଆଜି ଯାଏ ମୋ ଭିଡ଼ିଓରେ କେବେ ବି ଦେଖିନଥିବେ ମୁଁ କେବେ ବି କିଛି କାହାକୁ ଏଇ ଟାଇପ୍ର କହିଥିବି କି କ'ଣ। କେବେ କାହାକୁ କହିନି ମୋ ଭିଡ଼ିଓରେ କି ଶିଖିବାର ଅଛି କି ଶିଖିବାର ଅଛି ବୋଲି ଦେଖନ୍ତୁ। କେବେ ମୁଁ ଆପଣମାନଙ୍କୁ ଓନ୍ଲି ମୋର ଲାଇଫଷ୍ଟାଇଲ୍ ସେୟାର କରେ, ମୁଁ କ'ଣ କରୁଛି ନ କରୁଛି ସେୟାର କରେ। ବଟ୍ ଏ ଜିନିଷଟା ମୋତେ ବହୁତ ହିଁ ବହୁତ ହର୍ଟ କରିଛି। ସେଠି ହେଉଛି ଜିନିଷଟା, ବଟ୍ ମୋତେ ଲାଗୁଛି କି ଏଇଠି ସେମାନଙ୍କୁ ମୁଁ ଆଖି ଆଗରେ ନେଇଯାଉଛି କି ସେମାନେ ଟର୍ଚର୍ କରୁଛି କି ବି। ସୋ ସେଇ ଫିଲିଙ୍ଗସଟା ମୋତେ ଆସୁଛି ବୋଲି ମୁଁ ଆପଣମାନଙ୍କୁ ସେୟାର କଲି ଭିଡ଼ିଓରେ। ଅଦରୱାଇଜ୍ ମୋର କାହାକୁ ବି କିଛି ମାନେ ଶିଖେଇବାର ନାହିଁ ମୋ ଭିଡ଼ିଓରେ କୌଣସି, ମାନେ କେବେ ବି ଆଜି ଯାଏ କହିନି, କେବେ କାହାକୁ ଉପଦେଶ ଦେଇନି, କୌଣସି ଆଡ଼ଭାଇସ୍ ମୁଁ ଆପଣମାନଙ୍କୁ ଦେଇନି କି ଆଜି ବି ଦେଉନି। ଓନ୍ଲି ମୋର ଫିଲିଙ୍ଗସ୍ ହିଁ ସେୟାର କରିଛି। ତ ଏହା ଉପରେ ଆପଣମାନଙ୍କର କ'ଣ ମତାମତ, ନିହାତି ମୋତେ କମେଣ୍ଟ କରିବେ। ଯଦି କେଉଁଠି ଭୁଲ କହୁଛି ବି, ଆପଣମାନେ ସେଇଠି ମୋତେ ଜଣେଇବେ କେଉଁଠି ମୋର ଏଇଠି ମୋର ଭୁଲ ରହିଲା କହିବାରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓଲେ ବାବୁ, ଓ ଏଇଟା ହେଉଛି ସେମାନଙ୍କର ଭଲ ପାଇବା। ଭଏସଲେସ୍ ମାନଙ୍କ, ଯେଉଁମାନଙ୍କର ଏମାନେ କଥା କହିପାରୁନାହାନ୍ତି ନା, ବଟ୍ ସେମାନଙ୍କର ଫିଲିଙ୍ଗସ୍ ଅଛି। ଅବଭିୟସଲି ସେମାନଙ୍କର ଫିଲିଙ୍ଗସ୍ ଅଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଏମାନେ ରେଡ଼ି ହେଇକି ବୁଲୁଛନ୍ତି, ସ୍କୁଲ ଫୁଲ ତ ନାହିଁ।
Happy Independence Day to
କ'ଣ ହେଲା?
ରାଗୁ।
କହୁଛନ୍ତି କି ଏଇଟା କହୁଛନ୍ତି ଚଢେଇ ମାରିଲା ବାଲା କଣ?
ନାଇଁ, ଭଲ
ଆଉ କହୁଛନ୍ତି ମତେ।
ଏମିତି କେମିତି ଧରିବା? ଏଠି ଏଠି ଧର, ଏଠି କାନ୍ଧରେ ଏମିତି ପକେଇ ରାଇଟ୍ ହ୍ୟାଣ୍ଡ, ହଁ, ବାସ୍ କାନ୍ଧ। ହଁ, ଠିଆ ଠିଆ ଠିଆ।
ଆଉ ଗୋଟେ ଫଟୋ ଉଠେଇବା ତାର ହେଇଗଲା। ବଢିଆ ଦେଖାଯାଉଛି ପୁଅ। ଆଉ ଟିକେ ୱିଶ୍ କରିଦେ।
Happy Independence Day to all.
ତୁ କହୁନୁ ରେ, କହିପାରୁନୁ।
ଆଜାଦି କିଏ?
କହିଲେ ଟିକେ କେନ୍ଦ୍ର ହେଇଥିଲା।
କହ, କହିଲୁ ଏଠିକା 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 କହିଲୁ, ହାପି ଇଣ୍ଡିପେଣ୍ଡେନ୍ସ।
ତମରି ଘରେ ଇଣ୍ଡିପେଣ୍ଡେନ୍ସ ତମର।
ହଁ, ସ୍କୁଲ ନ ଯାଇକି ଘରେ ଇଣ୍ଡିପେଣ୍ଡେନ୍ସ।
ଯାଇ ପୁରା ସଜବାଜ ହେଇ।
ଏମାନଙ୍କର ସ୍କୁଲ ଖୋଲିବା କଥା, ବଡ ପିଲାଙ୍କର ବନ୍ଦ କରିଦବ ହେଲେ ଏମାନଙ୍କର କରିବା କଥା। କରୁନାହାନ୍ତି, କିଛି ଜାଣୁନାହାନ୍ତି।
ଫ୍ଲାଗ ହୋଷ୍ଟିଂ, ବୁନ୍ଦିଆ ଖାଇବା, ଇଏ କରିବା, କେତେ କଣ ହୁଏ।
କିଛି ଜାଣୁନାହାନ୍ତି, କିଛି ଜାଣୁନାହାନ୍ତି, କିଛି
ନିଜେ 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 କରିଦଉଛନ୍ତି।
କରୁଛନ୍ତି କଣ? ଯୋଉଟା ହବା କଥା ସେଇଟା ଜାଣିଛନ୍ତି କିଛି?
ପୂଜା ବି, ଗଣେଶ ପୂଜା, ସରସ୍ୱତୀ ପୂଜା ଏଗୁଡ଼ା ବି ନାହିଁ।
ମାନେ ଯୋଉଟା ଛୋଟ ପିଲା ଜାଣିବା କଥା, ସେ ମାନେ ଯେ ପିଲା ଜାଣିବା କଥା ସେଗୁଡ଼ା କରୁନାହାନ୍ତି।
ସେ ନବମ ଦଶମ ପିଲାମାନେ ହିଁ କରିଦଉଛନ୍ତି।
ହଁ, ମୁଁ ଚା ଆଣିଥିଲି ପିଇବା ପାଇଁ, ଚାହା ମୋର ଥଣ୍ଡା ହେଇଥିଲା। ପିଇ ସାରେ, ତାପରେ କଥା ହେଉଛି। ଆଜି ଗୋଟେ ଅଲଗା କଲର୍ଟା ଲିପଷ୍ଟିକ୍ ଲଗେଇଛି। ମୁଁ ତାକୁ ବ୍ଲାକ୍, ସରି, ରେଡ଼୍ ବୋଲି ଭାବିଥିଲି।
ଏଇଟା ବାବା କରିବାକୁ କହିଛନ୍ତି।
ବଟ୍ ମରୁନ୍ ଦେଖାଯାଉଛି। କାଲି ଏସବୁ ରାତିରେ ଆସିଥିଲା ଗ୍ରୋସରୀ, ଡାଲି ଫାଲି ସରିଯାଇଥିଲା ପୁରା। ଡାଲି ଏଠି ଅଛି, ତାକୁ ଖୋଲି ସେ ଡବାରେ ପକେଇଦେବେ। ମୁଗ ଡାଲି, ଏଇଟା ସଲ୍ଟ। ଏଇଟା ଦିଟା ଛୁଆଙ୍କର ସେ ଜୁସ୍ଟା ଚାରି ପାଞ୍ଚଟା ଏକାଥରେ ଚାରିଟା ଚାରିଟା ମଗେଇବି। କାଲି ମଗେଇ ହେଲାନି, ଦୁଇଟା ମଗେଇଲା। ମୁଁ କହିଲି ହଉ, ଯେତିକି ହେଉଛି ହଉ, ମଗେଇଦେବା ଆଉ।
ଦି ଜଣ ରହିବୁ ଯେ ଏ ଯୋଉ ଛୁଆ ଜନ୍ମ କରନ୍ତି ନାଭି ନାହିଁ।
ହଁ ହଁ ହଁ
ସେ କହିବେ, ତୁମେ ଛୁଆ ଜନ୍ମ କରିଛ ଆଉ ସକାଳେ ଯାଇ ଖାଇବ, ଗାଧେଇବ, ତାପରେ ଖାଇବ। ଛିଟିକି।
ବଟ୍ ଏବେ ତ କିଛି ହେଇ ମାନେ ଏବେ ମାନେ ଆଜି 15 ତାରିଖ ନା, ଆଜି 11:40 ନା କ'ଣ 45, ସେତେବେଳଠୁ ଜନ୍ମାଷ୍ଟମୀ ତିଥି ଆରମ୍ଭ, କାଲି ରାତି ଯାଏ।
ଗାଁକୁ ଫୋନ୍ କରିଥିଲି, ଆମ ଗାଁରେ ବି ଆଜି କରୁଛନ୍ତି।
ଆଜି କରୁଛନ୍ତି, କୋଉଠି କ'ଣ କରୁଛନ୍ତି ଆଉ। ଆଜି କିନ୍ତୁ ମନ୍ଦିରରେ ହବ, ବଟ୍ ଘରେ କରିବା ପାଇଁ କାଲି, ଆଜି ନୁହଁ। ଆକ୍ଚୁଆଲି ମାନେ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି। ମୁଁ 8-10 ଦିନ ହେଲାଣି ମାନେ ୟା ମାନେ ଦେଖୁଛି, ଯେଉଁମାନେ ଜାଣିଛନ୍ତି ସେମାନଙ୍କର ଭିଡ଼ିଓ ଦେଖୁଛି, ଯେଉଁମାନେ ସବୁ ଜାଣିବା ପାଇଁ ଦେଉଛନ୍ତି, ବହୁତ ସାରା ଦେଖିଲିଣି। ଯେତେ ବି ଦେଖୁ ସମସ୍ତଙ୍କର ଗୋଟିଏ ମାନେ କଥା। ଆଉ ତାପରେ ଏଙ୍କୁ ଯେଉଁ କହିଲି, ଯେଉଁ ଫୋନ୍ କରିକି ପଚାରିଲେ, ଯେଉଁ ପୁରୀରେ ଜଣେ ତାଙ୍କର ସାଙ୍ଗ ଅଛନ୍ତି, ସେ କହିଲେ ଆଜି ମନ୍ଦିରରେ ହେବ ରାତିରେ, ମାନେ ରାତି ଯେହେତୁ 11:40ରୁ ଷ୍ଟାର୍ଟ ଅଛି, 39ରୁ ନା କ'ଣ, ସେବେଠୁ ସେ ରାତି ପାଇଁ ଏବେ ପ୍ରିପାରେସନ୍ ଆରମ୍ଭ ହେଉଛି। ମନ୍ଦିରକୁ ଯିବେ, ମାନେ ପୁରୀ ମନ୍ଦିରରେ। ଆଉ କାଲି ହେଉଛି ଘରେ ପୂଜା, ଯେଉଁମାନେ ଘରେ କରିବେ ସେମାନେ କାଲି କରିବେ 16 ତାରିଖରେ। ତ ଠିକ୍ କି ଭୁଲ ମୋତେ କମେଣ୍ଟ କରିବେ, କେଉଁମାନେ କେଉଁ ଦିନ କରୁଛନ୍ତି। ବଟ୍ ମୁଁ ଆଜି କରିବିନି, କାହିଁକିନା ମୁଁ ମାନେ 16 ତାରିଖ ବୋଲି, 16 ତାରିଖ କାଲି କରିବି। କାହିଁକିନା ମୋତେ ଆଜି ତ 11:30 ରାତିରେ ଷ୍ଟାର୍ଟ ହେଉଛି ନା, ତ କରିବା ବି ପସିବଲ୍ ନୁହଁ। ଆଉ ଯେଉଁମାନେ ବି ଘରେ କରନ୍ତି ସେମାନେ କ'ଣ ସୂର୍ଯ୍ୟ ଉଦୟ ହେଲା ପରେ ଏମିତି କ'ଣ କରନ୍ତି, ସେମାନେ ସବୁ ଅଛି। ଆଉ ରାତି ପୂଜା ଯେଉଁମାନଙ୍କର, ସେମାନେ ବି ରାତି ଯେହେତୁ 11:40 39 ହେଉଛି, ସେମାନେ କରିପାରିବେ। ମୋତେ ତ ଏତେ ବିଷୟରେ ଆଇଡ଼ିଆ ନାହିଁ, ତ ମୁଁ ଯେତିକି ଯେତିକି ଜଣକୁ ଫଲୋ କରୁଛି, ଯେତିକି ଜଣ ପଚରା ବୁଝା କରିସାରିଲିଣି, ସେମାନେ କହୁଛନ୍ତି ସବୁ କାଲି। ଘରେ ଯଦି କରିବ ସେମାନେ 16 ତାରିଖ, ଆଜି ନୁହେଁ। ତ ଆପଣମାନେ କେଉଁ ଡେଟ୍ରେ କରୁଛନ୍ତି କ'ଣ, ମୋତେ କମେଣ୍ଟ ନିହାତି କରିବେ, କେଉଁ ଡେଟ୍ରେ କରୁଛନ୍ତି। ବଟ୍ ଭିଡ଼ିଓ ତ ପହଞ୍ଚି ମାନେ ମେ ବି ନଥି ପହଞ୍ଚି ନଥିବ, ଜନ୍ମାଷ୍ଟମୀ ସରିଯାଇଥିବ ପହଞ୍ଚିଲା ବେଳକୁ। ଟ୍ରାଏ କରିବି ଆଜି ପୋଷ୍ଟ କରିବା ପାଇଁ, କାହିଁକିନା ଆଜି ଅଗଷ୍ଟ 15 ଅଛି। ଆଉ ଏମିତି ବି ଆଜି କିଛି ଭିଡ଼ିଓ ବି ବନେଇ ନଥାନ୍ତି, ବସ୍ ଷ୍ଟାର୍ଟ କରିଛି ଏମିତି ଖାଲି। ଆଉ ତାପରେ ମୋର ଦୁଃଖ, ମନଟା ବି ବହୁତ ଦୁଃଖ ଅଛି, ସେ ଯେଉଁ ଡଗ୍ ମାନଙ୍କର ଦିଲ୍ଲୀ NCR ଯେଉଁ ସେଣ୍ଟରକୁ ଡଗ୍ ପଠାଇବାରେ। ଏଠି ନହେଲେ ବି ଯାହା ବି ହେଲେ ସେ ଏଠି ଯେଉଁମାନେ ବୁଲୁଛନ୍ତି ସେମାନେ ଯେମିତି, ସେମାନେ ବି ସେମିତି। ଏଠି ସିନା ହେଇନି, ମେ ବି ଏଠି ବି କେଉଁ କେଉଁ ମୋମେଣ୍ଟରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେବ ଯେ ଭୁବନେଶ୍ୱର ଷ୍ଟ୍ରେ ଡଗ୍ ଫ୍ରି କର, ତ ସେମିତି କହିବି ହେବନି ଏଠି ହେଇନି ହେବନି ବୋଲି। ତ ଗଭର୍ଣ୍ଣମେଣ୍ଟ ତ ସେ ସେମ୍ ନା। ଏଠି।
କେତେବେଳେ ଅର୍ଡ଼ର ଲାଗୁ ହେଇଯାଇପାରେ। ତ ମୋ ମାଇଣ୍ଡଟା ସେ ସେଇପଟ ଆଡ଼େ ବେଶୀ ଅଛି, ମାନେ ଟିକେ ଡିଷ୍ଟର୍ବ ହେଇଯାଉଛି ମାଇଣ୍ଡଟା, ଟିକେ ଦୁଃଖ ଲାଗୁଛି ଆଉ। ତ ହଉ, ଛାଡ଼ନ୍ତୁ। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କାହିଁକିନା କିଛି ଜଣ ଆଜି କରୁଛନ୍ତି, ଆଉ କିଛି ଜଣ କାଲି କରିବେ। ମୁଁ ବି କାଲି କରିବି। ତ ମୋତେ ନା ଆଜି ବହୁତ ସାରା ଜିନିଷ ଭାବୁଛି ଠାକୁର ଘରଟା ପୁରା ମାନେ କପଡ଼ା ଫପଡ଼ା ସମସ୍ତ ସବୁ ଯେଉଁ ପଡ଼ିଛି, ପେପର ଫେପର ସବୁ ଚେଞ୍ଜ କରିବା ପାଇଁ। ତ ସେଇଟା କାଲି ହେବ। ଆଜି ସବୁ କିଣାକିଣି କରିକି ଏଠି ରଖିବାକୁ ପଡ଼ିବ, ସବୁ କାଲି ହେବ। ଆଉ ମୁଁ ଘିଅ ବନେଇବି ଠାକୁରଙ୍କ କାହ୍ନା ପାଇଁ କାଲି ଭାବିଛି। ଆଗରୁ ଭାବିଥିଲି, ତା ପାଇଁ ବି ରେଡ଼ି କରି ରଖିଛି, ମାନେ ଫ୍ରେଶ୍ ନୂଆ ଘିଅ ସାଙ୍ଗେ ସାଙ୍ଗେ ବନେଇକି ଠାକୁରଙ୍କୁ ଭୋଗ ଦେବା ପାଇଁ, ଯେଉଁ ମାଖନ ବନାନ୍ତି ନା, ସେଇଟା ସବୁ ବନେଇବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆଉ ଗରମ ଲାଗୁଛି ବହୁତ ଜୋରେ।
ରାଗିଗଲି ବି ହେଇଥିଲା ଆଉ ଆସି ଚାଲିବା ପ୍ଲାନ୍।
ଝିଅ, ତୁ ଯେଉଁ କରିଥିଲୁ ଜନ୍ମାଷ୍ଟମୀ ପାଇଁ, ଦେଖେଇଲୁ, ଯେଉଁ ଆର୍ଟ କରିଥିଲୁ, ଦେଖେଇଲୁ। କେତେ ସୁନ୍ଦର କାହ୍ନା କରିଛୁ ଝିଅ। ଇଏ ଗୋଟେ ମଣିଷ ଛୁଆ ଭଳିଆ ଦେଖାଯାଉଛି। ଇଏ ଗୋଟେ ମଣିଷ ଛୁଆ ଭଳିଆ ଦେଖାଯାଉଛି।
ବା ଏଇ ଥାଉ, ସେ ଆଇଲେ କରିବ।
ଦେଖା।
ପୁଣି ଆଉ ରଙ୍ଗ କର, ରଙ୍ଗ କର। ଥାଉ, ଆଇଲେ ରଙ୍ଗ କରିଦେବା।
କେତେ ସୁନ୍ଦର ହେଇଛି ନା?
ତଳେ ମଞ୍ଜି କର, ତଳେ ତିନିଟା।
ତାଙ୍କ ତମ ସ୍କୁଲ ପାଇଁ ବନେଇଛୁ ନା?
ତଳେ ବାଡ଼ି ବଡ଼ ବାଡ଼ି।
କାହିଁ ଦେଲୁନୁ କାଲି ତ?
ମ୍ୟାମ୍ କହିଲେ ହଁ, ଆଣିପାରିବି।
କଣ?
ମ୍ୟାମ୍କୁ ଯୋଉ ଭୁଲି ଯାଇଥିଲି ଦେବାକୁ ହେଲା, ମ୍ୟାମ୍କୁ ପଚାରିଲି, ମ୍ୟାମ୍, ମୁଁ ମଣ୍ଡା ଆଣିପାରିବି? ହେଲେ ଆହୁରି ବହୁତ ପିଲା ଆଣିନଥିଲେ। ମୁଁ ମ୍ୟାମ୍ କହିଲେ ହଁ, ଠିକ୍ ଅଛି, ଆଣିପାରିବି।
ଏତେ କଷ୍ଟ କରି ବନେଇଥିଲୁ, ନେଇ ଯାଇଥିଲୁ ମନେ ପକେଇ ନା। ପୁଅ, ଯା ଯା, ଛାତ ଉପରେ ଲଗେଇ ଦେଇ ଆସିବ ଫ୍ଲାଗ, ଯା। ମାନେ ଦେଖିକି ଆସେ ଛାତ ଉପରେ କ'ଣ କରୁଛନ୍ତି। ଆରଥର ସୁଦଶା ଗୁରୁବାର ପଡ଼ିଥିଲା, ସୁଦଶା ଗୁରୁବାର ଆଉ ଅଗଷ୍ଟ 15 ଗୋଟେ ଦିନରେ ପଡ଼ିଥିଲା। କାହିଁକିନା ମୁଁ ସେଦିନ ଭିଡ଼ିଓ ବନେଇଥିଲି ନା, ଯେଉଁ ଛାତ ଉପରେ ଆସିକି ଛୁଆଙ୍କ ସହିତ, ସେଟା ହିଁ ମନେ ପଡ଼ିଗଲା। କେଉଁଠି ଲଗାଉଛନ୍ତି କି? କୁଆଡ଼େ ଗଲେ? ହଁ, ଛାତ ଉପରୁ ଆସିନାହାନ୍ତି କି?
ଛୁଆ କହୁଛନ୍ତି ସେଟା ଯାଉଛି, ଆସିବ। ମୁଁ କହିଲି ନାଇଁ ନାଇଁ, ମୁଁ କରିକି ଆସିବି। ତାପରେ ପୁରା ଆଉଟଲାଇନଟା କରିଦେଇକି ଆଇଲି। ନାହାନ୍ତି ତ। ତଳେ କ'ଣ ଛୋଟ ରୁମ୍।
ହଁ।
ଆଉ ଉପରଟା ଆମ ଛାତ।
ହୁଁ।
କୁଆଡ଼େ ଯାଉଛ?
ଯାଉଛି ଘରକୁ ତଳକୁ।
ନା ନା, ଆସିବା ତରଟା ଖାଇକି ଯାଅ। ଏଇଠି ଲେଖା ହେଇଛି ଟାଙ୍କିରେ।
ଯାଏ। କାଇଁ, କୁଆଡ଼େ ଗଲେ? ଘରେ ତ କାହିଁ ନାହାନ୍ତି। ତମେ ଖାଇବନି? ଯିବ କୁଆଡ଼େ? ଉପମା ଖାଇବନି? ହେଇସାରିଲାଣି।
ଆଚ୍ଛା, ହଁ, ଯାଅ ଉପରୁ ଆସ, ଖାଇବା, ତାପରେ ଯିବା। ମୁଁ ଗାଡ଼ି ଟିକେ ଡେରିରେ ଯିବା, ଆଣିବା ଠାକୁରଙ୍କ ଇଏ ଡ୍ରେସ୍ ଆସିବା କଥା। ଚାଲ।
ହଁ, ଏକାଥରେ ଆଜି ନେଇ ଆସିବ ହେଲା, କଣ ଟାଇମ୍ ହବନି କାଲି।
ଯିବା, ଠାକୁର ଡ୍ରେସ୍ କିଣିବା ସିଆଡ଼ିରୁ।
ହଁ, ଦେଖ।
ସେଇଟା ପୁରୁଣାଟା।
ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଏଇଟା କ'ଣ ଉଲ୍ଟା ବାନ୍ଧିଛନ୍ତି ନା କ'ଣ? ହଁ, ସେପଟେ ବି ଅଛି ତାର। ନାଇଁ, ଦି ପଟ ଯାକ ଅଛି। ମୁଁ କହିଲି କ'ଣ ଆମ ଆଡ଼କୁ ଏଇଟା ହେଇଛି ଏମିତିଆ, ତା ଆଗ ପଟରେ କ'ଣ ଖାଲି ପ୍ଲେନ୍ ଅଛି ନା? ତମ ସ୍କୁଲ ତ ଛୁଟି, କ'ଣ କରିବ କିଛି ଜାଣିପାରୁନ। କାଲି ଏଇଠି ଗୋଟେ ଗୋଟେ ପୋତି ଦିଅ ଆଣି। ମତେ ହସ ମାଡ଼ୁଛି ଦେଖିଲା ବେଳକୁ ତମକୁ। ହେଲା, ହାଇ, କ'ଣ କରୁଛୁ? ହଁ, ଏଠିକି ଆଉ ଗୋଟେ ଫଟୋ ଉଠେଇଦେବା। ଏଠିକା ପୁଅ, ଏଠିକି ଆଇଲେ, ଏଇ ଫ୍ଲାଗ ପାଖକୁ ଆ। ସ୍କୁଲରେ କେତେ କ'ଣ ହୁଏ ଜାଣିଛୁ? ସେଉ ବୁନ୍ଦି ଦିଆଯାଏ, ପିଲାମାନେ ସ୍ପିଚ୍ ଦିଅନ୍ତି, ହେଲା।
ଫିଜିକାଲ ଦିଆ ଆସିଛି ୟାଙ୍କର ପିଲା ଦିଟା।
ହଁ, ତମର ବା ଆଗରୁ ଆଗତୁରିଆ କରିଦଉଛନ୍ତି ତମର ନା, ଯୋଉଦିନ ଫ୍ଲାଗ ହୋଷ୍ଟିଂ।
ଆମର କିଛି କଲାନି, ଛୋଟ ପିଲାଙ୍କୁ ସବୁ ଗଲା।
କାଇଁ, ତମର କରିନଥିଲେ? ତୁ ଯେତେବେଳେ ଛୋଟ ହେଇଥିଲୁ ତମର ତ କରିଥିଲେ। ସିଏ ସବୁ କରନ୍ତି, ଯୋଉଦିନ ଅକେଜନ୍ ସେଦିନ କିଛି କରନ୍ତିନି। ସବୁ ଆଗରୁ କରିଦିଅନ୍ତି ଆଉ ସେଦିନ ବଡ଼ ପିଲାଙ୍କୁ ନେଇକି କରନ୍ତି।
କିଏ ଛୋଟ ପିଲାମାନେ ଜଗିବ, ସେଥିପାଇଁ କରୁନାହାନ୍ତି। ଆଉ କିନ୍ତୁ ଆକ୍ଚୁଆଲି ଏଇମାନଙ୍କର ହିଁ କରିବା କଥା। ଗଲୁ ସେଠିକି ପୁଅ, ଟିକେ ଫଟୋ ଉଠେଇ ମୁଁ ଯାଏ, ଖରା ହଉଛି, ତାପରେ ଏସବୁ ଛିଡ଼ା ହେଇହବନି। ଯା, ଚାଲ।
Bye, have a nice day. One, two, three.
ଚାଲ, ଖାଇବ, ଖାଇସାରିଲା ପରେ ଯୁଆଡ଼େ ଯିବ।
ତମର କ୍ଲିପ୍।
ହଁ।
କୋଉଠି ମଝିରେ ତମ କ୍ଲିପ୍।
କ୍ଲିପ୍ଟାର ଭିତରଟା ବାହାରି ଯାଇଥାଏ, ଲୁଜ୍ ହେଇଯାଉଛି। ଭିତରେ ଆଉ ଗୋଟେ ଥାଏ ତାର।
ଗଛ ଶୁଖିଲାଣି।
ସେ ଆଜି ଏଇଠି ପଡ଼ିଥିଲା। ଖାଇବା ଦେଇଦେଉଛି। କ'ଣ?
ପତାକା ଉଠୁଛି।
ହଁ।
ଏମ୍ସରେ କ'ଣ ରହିଗଲା?
ଏମ୍ସର ପତାକା।
ରହିଗଲା।
ବର୍ଷାକୁ ଟିକେ ଫୋନ୍ କରିକି ୱିଶ୍ କରିଦିଏ। ତାର ଆଜି ଜଣେ ଏବେ କମେଣ୍ଟ କରିଥିଲେ, ମୁଁ ପଢ଼ିନି ତାଙ୍କ ନାଁ କ'ଣ ତ। ବର୍ଷାକୁ ବାର୍ଥଡେ ୱିଶ୍ କରିଛନ୍ତି। ଆଉ ଜନ୍ମାଷ୍ଟମୀ ତା ବାର୍ଥଡେ ତ, ସେଥିପାଇଁ। କିଏ ସେଟା? ଅଭିଲିପ୍ସା ସାହୁ। ବହୁତ ସାରା କମେଣ୍ଟ ଦିଅନ୍ତି, ବହୁତ ଆଗରୁ ବି ମୋ ଭିଡ଼ିଓ ଦେଖନ୍ତି। Thank you so much, ଆପଣ ବର୍ଷାର ବାର୍ଥଡେ ମନେ ରଖିଛନ୍ତି। ହଉ, ବହୁତ ସାରା କମେଣ୍ଟ ସେ ଦିଅନ୍ତି, ପ୍ରାୟ ମ୍ୟାକ୍ସିମମ୍ ଭିଡ଼ିଓରେ ଫାର୍ଷ୍ଟ କମେଣ୍ଟ ବି ଲେଖନ୍ତି ନା କ'ଣ। ହଉ ଯାଅ, thank you so much. ମାନେ ଏତେ ଜିନିଷ ମନେ ରଖୁଛନ୍ତି ଆଉ ୱିଶ୍ ବି କରୁଛନ୍ତି। ତ ମୁଁ ଟିକେ ତାକୁ ୱିଶ୍ କରିଦିଏ। ତ ମୁଁ କନଫ୍ୟୁଜ୍ ଅଛି ଆକ୍ଚୁଆଲି, ଆଜି କରିବି କାଲି କରିବି। ତାକୁ ପଚାରେ କ'ଣ କହୁଛି ଯେ। ମୁଁ କହିବି, ବର୍ଷା ତମ ବାର୍ଥଡେ କେଉଁଦିନ କହିବନି? ଫୋନ୍ କରେ। କାମ କରିବା ଯାଇଥିବ ମାନେ ଟାଇମ୍ ସାରିଗଲାଣି। ହ୍ୟାଲୋ, ବର୍ଷା ପାଖରେ ନମ୍ବର ନାହିଁ କି ତା?
ବର୍ଷା ନମ୍ବର ଦେ, ବର୍ଷା ମୋବାଇଲଟା ଛାଡ଼ିକି ଯାଇଛି।
ଓହୋ, କାମକୁ ଯାଇଛି?
ନାଇଁ, ମେଡିକାଲ ଟିକେ ଯାଇଛି।
କାଇଁ?
ସେ ଯୋଉ ଘର ମାଲିକର କଣ ସେ ମା ଅପରେସନ ହେଇଛନ୍ତି ତ, ତାକୁ ଡାକୁଛନ୍ତି, ଯାଇଛି।
ଓହୋ, ହଉ, ଆସିଲେ କହିବ, ଫୋନ୍ କରିବ ଆଉ, ହେଲା।
ହଁ।
ବର୍ଷାର ସ୍ୱାମୀ ଫୋନ୍ ଉଠେଇଲେ। ସେ ବର୍ଷା ଆସିଥିଲା 3-4 ଦିନ ପୂର୍ବରୁ, ମୁଁ ଭିଡ଼ିଓ ବନେଇନି, ପୂଜା ପୂର୍ବରୁ ଆସିଥିଲା। ଆଉ ଏବେ ଟିକେ ଭଲ ଅଛି, ଖୁସି ଅଛି। ତା ସ୍ୱାମୀ ଏବେ ଆସିଛନ୍ତି, 7-8 ଦିନ ହେଲାଣି ପୁଣି ଆସିଲେଣି। ଏବେ ଟିକେ ହାପି ଅଛି। ଏଇ 3-4 ଦିନ ପୂର୍ବରୁ ଆସିଥିଲା। ହଉ, ଟାଟା। ଏଇ ଖାଲି ଏବେ ଖାଲି ଏଇ ଦୁଇଟା ସଫା କରିଦିଏ, ମାନେ କ୍ଲିନ୍ ଟିକେ କରିଦିଏ। କ'ଣ କ'ଣ ସବୁ ପଶିଛି ଅଳିଆ ମଳିଆ ଜିନିଷ ଟିକେ ବାହାର ବାହାର କରିଦିଏ। ତ ଇଏ ଏଠି ବସିଛି, ଇଏ ବସିଛି ସେବେଠୁ ରଖାହେଇଛି। ଘର ପୂଜା ହେଇଥିଲା, ଘର ପ୍ରତିଷ୍ଠା ସେବେଠୁ ରଖାହେଇଛି। ଗଲା ଗୁଡ଼ାକ। ଏଇ କାହ୍ନାର ଏଇ ଅଛି ଡ୍ରେସ୍, ନୂଆ ଡ୍ରେସ୍ ସବୁ ଅଛି।
ଜଗନ୍ନାଥଙ୍କ ପାଇଁ କପଡ଼ା ପିନ୍ଧେ ଆଉ ଡ୍ରେସ୍ ପିନ୍ଧୁଛନ୍ତି।
ହେଇଗଲା, ସବୁ ଯାକ ବାସନ ରେଡ଼ି।
ଯେତିକି ବାସନ ଥିଲା, ଠାକୁରଙ୍କ ବାସନ ସବୁ ଯାକ ମଜା ହେଇଛି। ଆଉ ସବୁ ଲାଗିବନି ପୂଜାରେ, ମଜା ହେଇଯାଇଛି। ସେଟା ସବୁ କ୍ଲିନ୍ କଲି ତ ପୁରା, ସେଥିପାଇଁ ସବୁ ଧୁଆ। ଆମର ଆଜି ରୋଷେଇ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଇଏ ହେଲା କ'ଣ ଯେଉଁ କ'ଣ ବା ମନେ ପଡ଼ୁନି, ଶିମ୍ବ ଆଳୁ ରାଇ। ହଁ, ଶିମ୍ବ ଆଳୁ ରାଇ। ଆଉ ଇଏ ହେଲା ଡାଲି। ଆଉ ଇଏ ହେଲା ଭେଣ୍ଡି ଭଜା। ଭେଣ୍ଡି ଭଜା ଅଳ୍ପ ଥିଲା, କେବଳ ଛୁଆଙ୍କ ପାଇଁ ହେଇଛି। ଆଉ ହେଉଛି ଇଏ ହେଲା ଲାଉ ସନ୍ତୁଳା। ପାଣି କୋଉଠି ଆସିଲା? ଏଇଟା କ'ଣ?
ଛତା।
ଏ ଛତା କ'ଣ ହବ?
ହେ ଦେଖ।
ମୁଣ୍ଡ ଲଗାନା।
ଆଶୀର୍ବାଦ।
କ'ଣ ଦବ? କ'ଣ ଦବ?
ଆଶୀର୍ବାଦ ବାବା।
ହଁ।
ଆଶୀର୍ବାଦ ବାବା।
ଏଇଟା କ'ଣ?
ଏଇଟା ମୋର।
ଏଇଟା ତୋର। ପୁଣି
ତମର। ଏଇଟା ମୋର। ମୁଁ ମୋର ମ୍ୟାଚିଂ କରି ଆଣିଛି।
ଏଇଟା ଆମର କାହ୍ନାର।
ଏଇଟା ହବ ଟି?
ଛୋଟ ନା, ହବ ହବ ହବ। ର ର, ଧୀରେ ଧୀରେ। ଏତେ ଗୁଡ଼ା କ'ଣ? 11ଟା ନା କେତେଟା ଆସିଥିଲା କି?
ଏକ, ଦୁଇ, ତିନି। ଏଥିରେ କେତେଟା?
ଏଥିରେ ତ ବହୁତ ସାରା ଅଛି। ହ୍ୱାଇଟ୍ ବସ୍ତ୍ର କିଛି ନାହିଁ? ହଁ ହଉ ଥାଉ।
ଜଣା ନାହିଁ। ଏଇଟା କପଡ଼ା, ପୂଜା କପଡ଼ା ଚିରିକି ଆଣିଛନ୍ତି ନା ଚିରି ନାହାନ୍ତି? ହଁ, ଚିରିଛନ୍ତି।
ପକେଇବା ପାଇଁ ସେଠି।
ହଁ, ମିଳୁନଥିଲା।
କୋଉଠି ମିଳିଲା?
ସେଇଠି ନାରାୟଣ, ଲକ୍ଷ୍ମୀ ନାରାୟଣ ମନ୍ଦିର।
ଏଇଟା କ'ଣ ହବ?
ଏଇଟା ସେ ପୂଜା କପଡ଼ା। ହେ ହେ, ଏଇଟା ମୋର କାଇଁ ମିଳୁନଥିଲା।
ଇଏ କ'ଣ କାହ୍ନା ପାଇଁ?
ଏ ବ୍ଲୁଟା ମୋର, ତମର ପିଙ୍କ। କାନ ଫୁଲ ବି ଅଛି ତମର। ମୋର ବ୍ଲୁ ସବୁ। ଇଏ ତମର, ଏଇଟା ତମର ନାଇଁ, ବାଂଶୁରୀ ତ ଅଛି ସାର୍।
ହଁ, ସମସ୍ତଙ୍କ ଚେଞ୍ଜ ଚାଞ୍ଜ ହବ ତ। ଠାକୁର ଘର ସବୁ କ୍ଲିନ୍ ହେଇଗଲା, ପୁରା ପୋଛା ପୋଛି ହେଇଗଲା। ଏ ୱାଲ୍ ଫାଲ୍ ସବୁ ଯାକ, ସବୁ ସାଇଡ଼୍ ପୋଛା ପୋଛି ହେଇଗଲା। ସେଗୁଡ଼ା ସବୁ ବି କ୍ଲିନ୍ କରିଦେଲି, ସବୁ ଭିତର ଗୁଡ଼ାକ। ଆଉ କେବଳ ଏଇ ଯେଉଁଠି ଠାକୁର ପୂଜା ହେଇକି ବସିଛନ୍ତି, ଏବେ ଉଠେଇବିନି ନା ତ। କାଲି ପୂଜା ପୂର୍ବରୁ ଆଗେ ସବୁ ଉଠା ଉଠି କରିକି, ଆଗେ ପୋଛାପୋଛି କରିକି, ନୂଆ ଯେଉଁ ଆସେ ସବୁ ପକାପକି କରିକି, ଚେଞ୍ଜ ଚାଞ୍ଜ ସବୁ କରି, ସମସ୍ତଙ୍କୁ ଚେଞ୍ଜ କରିକି, ପ୍ଲସ୍ ଏଇ ଯେଉଁ ପେପର୍ ପଡ଼ିଛି ଏଗୁଡ଼ା ବି ସବୁ ଉଠେଇଦେବି। ଏଗୁଡ଼ା ସବୁ ପୋଛାପୋଛି ହେବ। ତାପରେ କାଲି ଠାକୁର ଆଉଥରେ ବସିବେ। ବସେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇ ଜାଗାଟା କେବଳ ଏଇ ଠାକୁର ଯେଉଁଠି ବସିଛନ୍ତି ସେଇ ଜାଗା ରହିଲା କ୍ଲିନ୍ ହେବା ପାଇଁ। ସେଇଟା ଜାଗା ଟିକେ ପୋଛାପୋଛି ହେବ, ନହେଲେ ଆଉ ସବୁ ଫିନିଶ୍।
ଠିକ ଅଛି, ଏଇଟା ଠିକ ଅଛି।
ହଁ, ଏଇଗୁଡ଼ା ହେବ ଭଲ।
ତାକୁ ଭାଙ୍ଗି
ନାଇଁ, ଇଏ ମାନେ ଛୋଟ ଛୋଟ ଗୁଡ଼ା। ନାଇଁ ନାଇଁ, ବଡ଼ ବଡ଼ ତ। ହଁ, ଏଇଗୁଡ଼ା ତ ହେବ।
ଏଇଟା ଆଣିଲି।
ଏଇଗୁଡ଼ା ଭଲ ହେବ।
ଏ ଭାଙ୍ଗି।
ମୁଁ ଏଇଗୁଡ଼ା କଥା କହୁଥିଲି।
ଆରେ ଠିକ ଅଛି।
ଏଇଗୁଡ଼ା ସୁନ୍ଦର ଦେଖାଯିବ। କ'ଣ କରୁଛି?
ଆଉ ଏଇଠି ଗୋଲ କେତେ?
ଶାଢ଼ୀ ଦିଟା।
କିନ୍ତୁ ଏ ଭେଲଭେଟ୍ର ଆଉ ଭେଲଭେଟ୍ର ନା?
ହଁ। ସରୁଆ ନାହିଁ ମ୍ୟାଡ଼ାମ।
ହଉ,